ସ୍ୱେଚ୍ଛାସେବୀ ସଂଗଠନ ଜୟ ଓଡ଼ିଶା ଆଉ ଏକ ଅଭିନବ ପ୍ରୟାସ କରିଛି। ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ଚାଲିଥିବା ସ୍ୱଚ୍ଛ ସମ୍ମାନ କାର୍ଯ୍ୟକ୍ରମର ଏକ ବର୍ଷ ପୂର୍ତ୍ତି ଅବସରରେ ଏକ ନୂତନ ଅଭିଯାନ ଆରମ୍ଭ କରାଯାଇଛି। ଦୀର୍ଘ ବର୍ଷେ ଧରି ଜୟ ଓଡ଼ିଶାର ସଦସ୍ୟ ଭୁବନେଶ୍ୱରର ମହାପୁରୁଷଙ୍କର 16ଟି ପ୍ରତିମୂର୍ତ୍ତିକୁ ପ୍ରତି ସପ୍ତାହରେ ସଫା କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରୁଥିଲେ। ଏବେ ଏହାକୁ ବ୍ୟାପକ କରାଯାଇ ସହରରେ ଥିବା ସର୍ବମୋଟ 73ଟି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ନିୟମିତ ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ମୂର୍ତ୍ତିଗୁଡ଼ିକର ନିୟମିତ ସ୍ୱଚ୍ଛତା ଧ୍ୟାନ ରଖିବା ନିମନ୍ତେ 30 ଜଣ ସ୍ୱଚ୍ଛ ସମ୍ମାନ ପ୍ରତିନିଧିଙ୍କୁ ଚୟନ କରାଯାଇଛି। ତେବେ ସ୍ୱଚ୍ଛ ସମ୍ମାନ ବର୍ଷ ପୂର୍ତ୍ତି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମହାନ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଭବାନୀ ଚରଣ ପଟ୍ଟନାୟକ, ଜୟ ଓଡ଼ିଶାର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ର ଏବଂ ଜୟ ଓଡ଼ିଶାର ପ୍ରତିଷ୍ଠାତା ତଥା ସଭାପତି ରୁଦ୍ର ନାରାୟଣ ସାମନ୍ତରାୟ ଯୋଗ ଦେଇଥିଲେ। ଏ ଅବସରରେ ସଂଗଠନ ସଦସ୍ୟମାନଙ୍କୁ ସମସ୍ତେ ଉତ୍ସାହିତ କରିଥିଲେ। ସମସ୍ତଙ୍କର ଏକାନ୍ତ ନିଷ୍ଠା ଓ ପ୍ରୟାସ ଯୋଗୁଁ ଏଭଳି ସ୍ୱଚ୍ଛ ସମ୍ମାନ କାର୍ଯ୍ୟକ୍ରମ ସଫଳତାର ସହ ହୋଇପାରୁଛି ବୋଲି କହିଛନ୍ତି ଜୟ ଓଡ଼ିଶା ସଭାପତି ରୁଦ୍ର ନାରାୟଣ ସାମନ୍ତରାୟ।
ସୁରଜ କୁମାର ପ୍ରଧାନ। ପ୍ରଥମେ ଜୟ ଓଡ଼ିଶାରେ ଜଏନ୍ କରି